ତମେ ଦିଟା ସତରେ ହବନି, ତମେ ଜମା ହବନି ଦିଟା।
ଆମେ ଭିଡ଼କୁ ହବୁ ଅଜା।
ହେ, ଅଜା ସାଙ୍ଗରେ ପାରିବନି ବୋଲି ଅଜା ଧନୁକୁ ନେଇକି ତଳେ ପକେଇ ସାରିଲାଣି। ତମେ କହୁଛ କରିବ ଏଥର, ତମେ ହବନି। ହବ? ସାବାସ ସାବାସ ଲବ କୁଶ, ଧନୁ ଶିକ୍ଷାରେ ତୁମମାନେ ଉତ୍ତୀର୍ଣ୍ଣ ହେଲା। ଆଚ୍ଛା ଲବ କୁଶ, ତୁମେମାନେ ହାଲିଆ ହେଇଯାଇଛ, ଟିକେ ବିଶ୍ରାମ କର।
ଅଜା।
ଏଠୁ ଅନ୍ତେ ଶୁଣା ଜନେ ଅପୂର୍ବ ଚରିତା, ଦୁଇ ଭାଇ ଉବସାଇ ପାଶେ ତପୋବନ୍ତ ବିଦ୍ୟାମାନ ଯେ। ପଢ଼ାଇଲେ କରିଣା ଯତନ ଯେ। ଲବ କୁଶ ଦୁଇ ଭାଇ ବିଦ୍ୟାକୁ ପଢ଼ିଲେ, ଦେଖିବା ଜାତି ହରାସ ହୋଇଲେ, ଧନ୍ୟ ଧନ୍ୟ ଯେ। ଧନ୍ୟ ତୁମ ବୁଦ୍ଧି ଗୁଣ ମାନ ଯେ। ଅସ୍ତ୍ର ଶସ୍ତ୍ର ଯେତେ ବିଦ୍ୟା ସବୁ ଯେ ଶିଖିଲା, ଏବେ ତୁମେ ଜଗତରେ ବିଖ୍ୟାତ ହୋଇଲ, ଯାଅ ଯାଅ ରେ। ତିନି ପୁରେ କ୍ଷତ୍ରିୟ ବୋଲାଅ ରେ। ଦୁଇ ନାତି କୁବା ମିକି କୋଳରେ ଧରିଲେ, ଆନନ୍ଦ ନରେନ୍ଦ୍ର ଏହା ଗୀତରେ ଭରିଲେ ରଘୁପତି ଯେ। ଚରଣରେ ସଦା ମୋର ମତି ଯେ। ଆଚ୍ଛା ଲବ କୁଶ, ଅଜାକୁ ତ ହାଲିଆ କରିସାରିଲେଣି, ତାହେଲେ ଏଥର ଆଶ୍ରମକୁ ଯିବା।
ଅଜା, ଆମେ ସେମିତି ଯିବୁନି ଅଜା,
ଆରେ ଆଉ କେମିତି ଯିବ?
ତୁମ କାନ୍ଧ ଉପରେ ବସିକି ଯିବୁ।
ବୁଢା ଲୋକ ପଡ଼ିକି ଗୋଡ଼ ହାତ ଭାଙ୍ଗିଯିବ, ମୁଁ ନେଇପାରିବିନି, ସହଜରେ ଚାଲିକି ଚାଲ।
ନାଇଁ ଅଜା, ଚେଷ୍ଟା କର,
ଆରେ ଚେଷ୍ଟା କଲେ ବି ହବନି।
ଚେଷ୍ଟା କର ଅଜା।
ଦେଖିବା ଟିକେ। ପାରିବେନି ଲାଗୁଛି ଦିଟା, ଦେଖିବା ବଳ ପରୀକ୍ଷା କରିବା ହଉଛି କି ନାହିଁ।
ଅଜୟ ଚାଲା ହେ ଧୀରା, ଆମ୍ଭେ ଅଛୁ କନ୍ଧରା, ଆମ୍ଭେ ଅଛୁ କନ୍ଧରା। କଣ୍ଟା ଛୁରୀ ମାରିଲେ।
ଇଦମନାୟ ଇଦಂ ଭଗବତେ ସ୍ୱାହା। ଇଦಂ ନରାୟ ସ୍ୱାହା। ଇଦಂ ଗଣପତये ସ୍ୱାହା। ଇଦಂ ଭଗବତେ ବାସୁଦେବାୟ ସ୍ୱାହା।
ସେହି ଆଶୟ
ଏ ଗୁରୁଙ୍କ ବଚନ ଶୁଣି ଅଯୋଧ୍ୟା ଈଶ୍ୱର ଶାଶୁ କରି କୁହନ୍ତି ଅଗୁଆ।